ଆଜି ଆମେ ବନେଇବା ଆଳୁ ପରଟା। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି, କିଛି ଲେମ୍ବୁ ଛୋଟ ଛୋଟ କାଟିକି ଏମିତି ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଛେଚିକି ନେଇଛି, ହାଫ୍ ଚାମଚ ଜିରା, ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଧନିଆ ଗୁଣ୍ଡ ନାହିଁ, ତାହେଲେ ଗୋଟା ଧନିଆ ମଞ୍ଜିକୁ ବି ଆପଣ ନେଇପାରିବେ, ନହେଲେ ୟା ଜାଗାରେ ଜିରା ଗୁଣ୍ଡ ନହେଲେ ଗରମ ମସଲା, ଯୋଉଟା ହେଲେ ଗୋଟେ ମସଲା ଆପଣ ନେବେ। ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ 3ଟି ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ତାକୁ ଏମିତି ଚକୁଟିକି ନେଇଛି। ଆଉ ତାକୁ ପୁରା ଭଲସେ ଚକୁଟିବେ, ଯେମିତି ଖଦଡ଼ା ଭିତରେ କିଛି ଆଳୁ ନ ରୁହେ। ଆଉ ଅଟା ଚକୁଟିବା ପାଇଁ କିଛି ପାଣି ନେଇଛି ଆଉ କିଛି ତେଲ। ପ୍ରଥମେ ଆମେ ଅଟାର ଡୋ ବନେଇଦେବା। ତ ତା ପାଇଁ ମିକ୍ସିଂ ବାଉଲ୍ ମୁଁ ଏଠି ନେଇଛି ଆଉ ଏଥିରେ ଗୋଟେ କପ୍ ଅଟାକୁ ଏଥିରେ ମୁଁ ଆଡ଼୍ କରିଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ଟିକେ ଅଧିକା ତେଲ ଆକୁ ଦେଇକି ଆଗ ଏମିତି ଗୋଳେଇ ଦେବେ। ତାପରେ ଏଥିରେ ଯେତିକି ପାଣି ଦରକାର ଅଳ୍ପ ଅଳ୍ପ କରିକି ତାର ଗୋଟେ ସଫ୍ଟ do ବନେଇବେ। ଦେଖନ୍ତୁ, ଆମର ସଫ୍ଟ do ଏଠି ରେଡି ହେଇଗଲା। ଆଉ ଏଇ ଡୋକୁ ଆଉ ଟିକେ ସେଟ୍ ହେବା ପାଇଁ ଆମେ 10ରୁ 15 ମିନିଟ୍ କଭର କରିକି ରଖିଦେବା। ଆଉ ତା ଭିତରେ ଏବେ ଆମେ ୟା ପାଇଁ ଆଳୁର ମସଲା ରେଡି କରିଦେବା। ଆଳୁ ମସଲା ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ କି ପ୍ୟାନ୍କୁ ଗରମ କରିଦେବା। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଆଉ ଏବେ ଆମେ ୟା ଉପରେ ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ରଖିଥିବା ଜିରାକୁ ଆଡ଼୍ କରିଦେବା। ତାପରେ କଞ୍ଚା ଲଙ୍କା ଆଉ ଅଦା ଆଡ଼୍ କରିକି ତାପରେ ଆକୁ ଟିକେ ଚଲେଇଦେବା। ଏସବୁକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ତେଲରେ ଫ୍ରାଏ କରିବେ। ତାପରେ ରଖିଥିବା ହଳଦୀ ଆଉ ଧନିଆ ଗୁଣ୍ଡକୁ ଏଥିରେ ଆଡ଼୍ କରିଦେବା। ତାପରେ ସାଙ୍ଗେ ସାଙ୍ଗେ ଚକୁଟିକି ରଖିଥିବା ଆଳୁକୁ ବି ଏଥିରେ ଆଡ଼୍ କରିଦେବେ। ଆଉ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ତାପରେ ଏଥିରେ ଧନିଆ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ତାକୁ ଭଲସେ ଗୋଳେଇବେ। ତାପରେ ପୁରା ଲାଷ୍ଟରେ ଲେମ୍ବୁ ରସ 2ରୁ 3 ଡ୍ରପ୍ ଏଥିରେ ଆଡ଼୍ କରିଦେବେ। ଗୋଟେ ମିନିଟ୍ ହେଇଯାଇଛି। ଆଉ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଆଳୁ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। 15 ମିନିଟ୍ ହେଇଯାଇଛି ଆଉ ଏଠି ଆମର ମସଲା ବି ଥଣ୍ଡା ହେଇଯାଇଛି, do B ready ଅଛି। ତ ଏବେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଏଠି କିଛି ଅଟା ନେଇଯାଇଛି। ତାକୁ ଟିକେ ବଡ଼ ସାଇଜ୍ର ହିଁ କରିବା, ଯେମିତି ରୁଟି କରନ୍ତି ସେତେ ପତଲା କରିବାନି, ନର୍ମାଲ ପରଟାରୁ ଟିକେ ମୋଟା କରିବା, କାହିଁକିନା ତା ଭିତରେ ଆମେ ଷ୍ଟଫିଂ ଦେବା। ତାର ସାଇଡ୍ ଗୁଡ଼ାକୁ ପତଲା କରିବେ ଆଉ ମଝିଟାକୁ ମୋଟା ରଖିଥିବେ, କାହିଁକି ନା ମଝିରେ ଆମର ମସଲା ଦେବାର ଅଛି। ତାପରେ ଆମେ ସାଇଡ୍ ଗୁଡ଼ାକୁ ସବୁ ଏମିତି ର୍ୟାପ୍ କରିଦେବା ଉପରେ। ତ ଏମିତି ସ୍ଲାଇଟଲି ଧୀରେ ଧୀରେ, ଜୋରସେ ତାକୁ ପ୍ରେସ୍ କରିବେନି, ନହେଲେ ଫାଟି ଯାଇପାରେ। ତ ଏମିତି ଧୀରେ ଧୀରେ ତାକୁ ସବୁ ପାଖକୁ ଯେମିତି ମସଲା ଯିବ ଏମିତି ପ୍ରେସ୍ କରିବେ। ତ ଆଉ ଥରେ ଅଟା ଗୁଣ୍ଡରେ ତାକୁ ଡିପ୍ କରିବା। ତ ଏବେ ତାକୁ ଆମେ ହାଲକା ସେ ଏଇ ବେଲଣା କାଠିରେ ତାକୁ ଆମେ ବେଲିବା। ଦେଖନ୍ତୁ, ଏଠି ଗୋଟେ ପଟ ରେଡି ହେଇଯାଇଛି। ଆଉ ଏବେ ଆକୁ ଆମେ ସେକିବା ପାଇଁ ଗ୍ୟାସକୁ ଅନ୍ କରିକି ତା ଉପରେ ଗୋଟେ ତାୱା କିମ୍ବା ପ୍ୟାନ୍କୁ ଗରମ କରିଦେବା। ପ୍ୟାନ୍ ଏଠି ଆମର ଗରମ ହେଇଯାଇଛି। ତ ୟା ଉପରେ ଏବେ ଆମେ ଅଳ୍ପ ଟିକେ ତେଲ ଏଥିରେ ଆଡ଼୍ କରିଦେବା। ତ ବନେଇକି ରଖିଥିବା ପରଟାକୁ ଏଥିରେ ଆମେ ଧୀରେକି ଆଡ଼୍ କରିଦେବା। ଏମିତି ସବୁ ଫୁଲି ଆସିଲା ବେଳକୁ ୟା ଉପରେ ଏମିତି ଆମେ ଟିକେ ତେଲ ଆଡ଼୍ କରିଦେବା। ତାପରେ ତାକୁ ଆମେ ଧୀରେକି ଉଲ୍ଟେଇ ଦେବା। ଏଇ ସାଇଡ଼୍ରେ ବି ତେଲ ସ୍ପ୍ରେଡ୍ କରିଦେବା। ମନେ ରଖନ୍ତୁ, ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋରେ ରଖିଥିବେ।
ପାଖ ସାଇଡ୍ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ ଆଉ ସବୁ ପାଖ ସିଝିକି ଫୁଲିଯିବ, ସେତେବେଳେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଟିଦେବା। ତାର ଟେଷ୍ଟ ଭଲ ଆସିବା ପାଇଁ ଯେତେ ଥର ବି ଓଲଟଉଥିବେ, ଦୁଇ ସାଇଡ୍ ପାଖ କଲର୍ ନ ଆସିବା ପର୍ଯ୍ୟନ୍ତ ସବୁ ପାଖ ସାଇଡ଼୍ରେ ଏମିତି ତେଲ ଟିକେ ଆଡ଼୍ କରୁଥିବେ, ତ ଏଇଟା ଟିକେ ସ୍ମୁଥ୍ ହେଇକି ରହିବ। ତାକୁ ବେଶୀ ଟାଇମ୍ ପ୍ୟାନ୍ରେ ଏମିତି ରଖୁନଥିବେ, ଗୋଟେ ମିନିଟ୍ ଲେଖା ଥରେ ଏମିତି ଓଲଟଉଥିବେ। ତ ଏଇ ପାଖ ସାଇଡ଼୍ଟା ବି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଟିଦେବା। ତ ଏଇ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ଡୋରେ ପରଟା ବନେଇକି ଆମେ ରେଡ଼ି କରିଦେବା। ଦେଖନ୍ତୁ, ଆମର ଆଳୁ ପରଟା ଏଠି ରେଡ଼ି ହେଇଯାଇଛି। ଆଉ ଆକୁ ଏମିତି ଗରମା ଗରମ।